ଆଉ କିଛି ସମୟ ପରେ, ମାତ୍ର ଆହୁରି 5ରୁ 10 ମିନିଟ୍ ଭିତରେ ରାଷ୍ଟ୍ରପତି ଆସିବେ। ବ୍ରହ୍ମପୁରର 4 ନମ୍ବର ଷ୍ଟେସନରେ, 4 ନମ୍ବର ପ୍ଲାଟଫର୍ମରେ ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ଆସି ଲାଗିବ ଏବଂ ସେଠାରୁ ଓହ୍ଲାଇବା କିଛି ସମୟ ପୂର୍ବରୁ ଆପଣ ଦେଖୁଥିବେ, ଭୁବନେଶ୍ୱରରୁ ବାହାରିଲେ ବିଭିନ୍ନ ଅଞ୍ଚଳ ଦେଇ ଆସିବେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କୁହନ୍ତୁ ତ ପୁରା କଡ଼ାକଡ଼ି କରିଦିଆଯାଇଛି, ଯେଭଳି କି କାରକେଡ୍ ଯିବା ସମୟରେ କୌଣସି ଅସୁବିଧା ହେବ ନାହିଁ। ତା ପୂର୍ବରୁ ଏଠି ତାଙ୍କ ସ୍ୱାଗତମ ପାଇଁ ବିଭିନ୍ନ ବ୍ୟବସ୍ଥା କରିଦିଆଯାଇଛି ଏବଂ ଦେଖିବେ, ବ୍ୟବସ୍ଥା ସମୟରେ ତାଙ୍କ ସେଠାରେ ରହି ଲୋକକଳା ପ୍ରଦର୍ଶନ କରିବେ। ଯେହେତୁ କି ପ୍ରାୟ 17ଟି ଟ୍ରୁପ୍ ଆସିଛନ୍ତି, ଗଞ୍ଜାମ ଲୋକକଳାର 17ଟି ଟ୍ରୁପ୍ ଆସିଛନ୍ତି, ସେମାନେ ଲୋକକଳା ପ୍ରଦର୍ଶନ କରିବେ ଏବଂ ଲୋକକଳା ପ୍ରଦର୍ଶନ ପରେ, ଗଞ୍ଜାମର ଲୋକକଳା ପ୍ରଦର୍ଶନ ପରେ ସେ ସେଠାରୁ ଯିବେ, ତପ୍ତପାଣି ଅଭିମୁଖେ ଯିବେ। ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଥିଲେ ବି ଅନ୍ୟାନ୍ୟ ଦେଖିବା, ଯେହେତୁ କି ଗୋଟେ ପୁରା ବ୍ରହ୍ମପୁର ଦେଇ ପାଖାପାଖି 7ରୁ 8 କିଲୋମିଟର ବ୍ରହ୍ମପୁର ଭିତରେ ତାଙ୍କର ରହିଛି, ଯାତ୍ରା ରହିଛି, ସେଥିପାଇଁ କଡ଼ାକଡ଼ି ବ୍ୟବସ୍ଥା କରିଦିଆଯାଇଛି। ବିଭିନ୍ନ ରୁଟ୍ ଗୁଡ଼ିକୁ ପୁରା ବନ୍ଦ କରିଦିଆଯାଇଛି। ଅନ୍ୟାନ୍ୟ ଯଦି ଆମେ ବ୍ୟବସ୍ଥା ଦେଖିବା, ତାଙ୍କୁ ଦେଖିବା ପାଇଁ ବହୁ ଲୋକ ଉତ୍ସୁକତାର ସହିତ ରହିଛନ୍ତି। ଆପଣ, ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ, ବହୁ ଲୋକ ଆସିଛନ୍ତି, ରାଷ୍ଟ୍ରପତିଙ୍କ ଝଲକଟିଏ ପାଇବେ। ରାଷ୍ଟ୍ରପତି ଯେହେତୁ କି ବ୍ରହ୍ମପୁରକୁ ପ୍ରଥମ ଗସ୍ତ ରହିଛି ଏବଂ ପ୍ରଥମ ଗସ୍ତ ସମୟରେ ତାଙ୍କୁ ଭେଟିବେ, ତାଙ୍କୁ ମଧ୍ୟ କିଛି ମିନିଏଚର ଦେବାକୁ ମଧ୍ୟ କିଛି ଯୁବକ ଆସିଛନ୍ତି। ଆସ୍କାର ଜଣେ ଇଞ୍ଜିନିୟରିଂ ଛାତ୍ର, କ'ଣ କହିବେ? ଏ ତ କରିଛନ୍ତି, ଆପଣଙ୍କର ପରିଚୟଟି ଦେବେ ଏବଂ ରାଷ୍ଟ୍ରପତିଙ୍କୁ ଭେଟିବାକୁ ଆସିଛନ୍ତି, ଅନୁମତି ନେଇଛନ୍ତି ନା କେବଳ ଗୋଟେ ଆଶାରେ ଆସିଛନ୍ତି?
ନାଇଁ, ଆଶାରେ ହିଁ ଆସିଛି। ଅନୁମତି ମୁଁ କାହାର ନେଇନି। ଗୋଟେ ଆଶା ନେଇକି ଆସିଛି କି ମ୍ୟାଡ଼ାମ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଗୋଟେ ଦେଖିକି ତାଙ୍କୁ ଯଦି ଖୁସି ଲାଗିଲା, ସେ ଯଦି ରିସିଭ୍ କରିବେ ତ ବହୁତ ଖୁସି ଲାଗିବ ଆମ ମାନଙ୍କୁ ବି।
ବ୍ରହ୍ମପୁରକୁ, ଗଞ୍ଜାମକୁ ପ୍ରଥମ ଗସ୍ତ?
ହଁ, ତାଙ୍କର ଏଇଟା ପ୍ରଥମ ଗସ୍ତ। ମୁଁ ଜାଣିନଥିଲି ତାଙ୍କ ଆମ ଏରିଆକୁ ଆସିଛନ୍ତି ନା ନାହିଁ। ତ ମୁଁ ଏଇଟା ଭାବିଲି ତାଙ୍କେ ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଆସୁଥିବେ। ତ କହିଲେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତ ଆମ ଗଞ୍ଜାମ ମାଟିର ତାଙ୍କ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ତାଙ୍କ ପାଖରେ ରହୁ ବୋଲି ଭାବିକି ଏଇଟା ଗୋଟେ ବନେଇଛୁ।
କୋଉଥିରେ ତିଆରି ହେଇଛି ଏଇଟା? କ'ଣ କ'ଣ ରହିଛି ସେ ଭିତରେ?
ଏ ଭିତରେ ଆମର ସନବୋର୍ଡ ରହିଛି, ଭିତରେ ଲାଇଟ୍ ଲାଗି ଛୋଟ ଛୋଟ ମିନିଏଚର ସେଟ୍ କରିଛୁ। ହଁ।
ଆଉ ରାଷ୍ଟ୍ରପତିଙ୍କ ପ୍ରତିକୃତି ରହିଛି?
ହଁ, ପ୍ରତିକୃତି ରହିଛି।
ଏହା କ'ଣ ପାଇଁ, କୋଉ ଉଦ୍ଦେଶ୍ୟରେ ଦଉଛନ୍ତି?
ଯେ ଆମର ଯୋଉ ହ୍ୟାଣ୍ଡିକ୍ରାଫ୍ଟ ଜିନିଷଟା ଆମର ଯୋଉ ମାନେ ତାର ୟୁଜେସଟା କମ୍ ହେଇଯାଇଛି, ଲୋକମାନେ ଏତେ ବି ୟୁଜ୍ କରୁନାହାନ୍ତି ଗୋଟେ ତା ତ ଟ୍ରାଏ କରୁଛୁ କି ହ୍ୟାଣ୍ଡିକ୍ରାଫ୍ଟ ଜିନିଷର ଗୋଟେ ମହତ୍ଵ ରହିବ ଆଉ ଲୋକମାନେ ଏଇଟାକୁ ବି ଗୋଟେ ଭଲ ଭାବରେ କରିକି ରଖିପାରିବେ।
କାର୍ଯ୍ୟାଳୟର ଭିତର ପାର୍ଶ୍ୱଟା?
ହଁ।
କାର୍ଯ୍ୟାଳୟ ଭିତର ପାର୍ଶ୍ୱ।
ଭିତର ପାର୍ଶ୍ୱ।
ଆଉ ଦେଖିବେ, ଅନ୍ୟାନ୍ୟ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଯେହେତୁ କି ଆସିବେ ରାଷ୍ଟ୍ରପତି, ରାଷ୍ଟ୍ରପତିଙ୍କର ଦର୍ଶନ ଟିକେ ମିଳିବ, ସେଥିପାଇଁ ସମସ୍ତେ ଖୁସି ରହିଛନ୍ତି, ରାଷ୍ଟ୍ରପତିଙ୍କୁ ଦର୍ଶନ କରିବେ। ଏବଂ ଆପଣ ଦେଖିବେ ବହୁ ଲୋକ ଆସୁଛନ୍ତି। ଏ ଜଣେ ଆସିଛନ୍ତି ଗୋଟେ କୁଲାରେ ମା ଠାକୁରାଣୀଙ୍କ ଚିତ୍ର ସହିତ ରାଷ୍ଟ୍ରପତିଙ୍କ ଚିତ୍ର ମଧ୍ୟ ରଖିଛନ୍ତି। ଆପଣ କୋଉଠୁ ଆସିଛନ୍ତି? କ'ଣ ଏ ଚିତ୍ର ମହତ୍ଵ କ'ଣ? କ'ଣ ଆପଣଙ୍କର ଏ ତ କଳାକୃତିଟି ଦେଖିବା ପାଇଁ କ'ଣ ଚାହୁଁଛନ୍ତି? ରାଷ୍ଟ୍ରପତିଙ୍କୁ ଦେବେ?
ମୋ ନାଁ ହେଉଛି ହେମସୁନ୍ଦର। ମୁଁ ବ୍ରହ୍ମପୁର ବଡ଼ ବଜାରରେ ରହୁଛି। ମୁଁ କୁଲାରେ ରାଷ୍ଟ୍ରପତିଙ୍କର ଫଟୋ, ତା ସହିତ ଆମ ବ୍ରହ୍ମପୁର ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଫଟୋ ରଖିକି ଆସିଛି। ମା କୁଲା ହେଉଛି ଗୋଟେ ବ୍ରହ୍ମପୁରରେ ଗୋଟେ ମେନ୍ ଜିନିଷ, ଯେଉଁଟାକି ପୂଜା ପୁନସ୍କାରରେ ସବୁକୁ ଆମେ ୟୁଜ୍ କରାଯାଏ। ତ କୁଲାରେ ଆମେ ଯଦି ବୁଢ଼ୀ ଠାକୁରାଣୀଙ୍କୁ ଯେଉଁ ବି ଜିନିଷ ଦେବା, ସେ ଆକ୍ସେପ୍ଟ ଜଲ୍ଦି ଜଲ୍ଦି କରିନେବେ। ସେଥିପାଇଁ ମୁଁ କ'ଣ କରୁଛି, ଏ କୁଲାରେ ଆମ ବ୍ରହ୍ମପୁରର କଲଚରାଲ ଅନୁସାରେ ମୁଁ କୁଲାରେ ମା ବୁଢ଼ୀ ଠାକୁରାଣୀଙ୍କୁ ଆଉ ରାଷ୍ଟ୍ରପତିଙ୍କର ଫଟୋ ଆଙ୍କି ମୁଁ ଧରି ଆସିଛି।
ଆଉ ଦେଖିବେ, ଏ ତ କ'ଣ ରହିଛି ମହତ୍ଵ? ସେ ମଧ୍ୟ ଆସୁଛନ୍ତି ତାଙ୍କର ଆରାଧ୍ୟ ଦେବୀ ମା କନ୍ଦୁଣୀ ଦେବୀଙ୍କୁ ପୂଜା କରିବା ପାଇଁ।
ସେ କନ୍ଦୁଣୀ ଦେବୀଙ୍କୁ ପୂଜା କରିବାକୁ ଆସୁଛନ୍ତି ଆଉ ମୁଁ ଏକାନି ବ୍ରହ୍ମପୁରକୁ ତାଙ୍କେ ଗସ୍ତରେ ଆସୁଛନ୍ତି, ତ ବୁଢ଼ୀ ଠାକୁରାଣୀଙ୍କୁ ବି ସେ ଜାଣିବା ଦରକାର ଆଉ ବ୍ରହ୍ମପୁରକୁ ଆମେ welcome କରିବା ପାଇଁ ବୋଲି ମା ବୁଢ଼ୀ ଠାକୁରାଣୀଙ୍କ ଆଶୀର୍ବାଦ ତାଙ୍କ ସହିତ ରହୁ ବୋଲି ଆମେ ସେ ଅନୁସାରେ ମୁଁ କରିଦେଇଛି।
ଆପଣ ଦେଖିବେ, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ରାଷ୍ଟ୍ରପତିଙ୍କର ଗସ୍ତ ରହିବ। ପୁରା ସମ୍ପୂର୍ଣ୍ଣ କଡ଼ାକଡ଼ି କରିଦିଆଯାଇଛି। କିନ୍ତୁ ରାଷ୍ଟ୍ରପତି ଯେତେବେଳେ କି ଆସିବେ, ଚତୁର୍ଥ ପ୍ଲାଟଫର୍ମରେ ପହଞ୍ଚିବେ, ସେହି ସମୟରେ ଶଙ୍ଖ, ହୁଳୁହୁଳି, ଘଣ୍ଟ ବାଦ୍ୟରେ ପୁରା ଅଞ୍ଚଳ ପ୍ରକମ୍ପିତ ହେବ ଏବଂ ବାଘ ନୃତ୍ୟ, ପଶୁମୁଖା ନୃତ୍ୟ, ତା ସହିତ ରଣପା ଭଳି ବିଭିନ୍ନ ଯେଉଁଗୁଡ଼ିକ କି ଆମ ଗଞ୍ଜାମର ଲୋକକଳା ରହିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ପ୍ରକମ୍ପିତ ହେବ। ଆପଣ ମଧ୍ୟ ଏବେ ତାର ହାଲକା ସାଉଣ୍ଡ ମଧ୍ୟ ଶୁଣିପାରୁଥିବେ ଯେ କେତେ ଖୁସି ସମସ୍ତ କଳାକାରଙ୍କ ଭିତରେ, ଯେହେତୁ କି ପୂର୍ବରୁ ମଧ୍ୟ ରାଷ୍ଟ୍ରପତିଙ୍କ ଆଗମନ ସମୟରେ ଏଭଳି ବହୁ କଳାକୃତିକୁ ସେ ଦେଖେ, ମାନେ ସେମାନେ ରାଷ୍ଟ୍ରପତିଙ୍କ ଆଗରେ ପରିବେଷଣ କରିଛନ୍ତି। ସମସ୍ତଙ୍କ ଭିତରେ ଖୁସି ରହିଛି। ସେ କଳା ତାଙ୍କର ନିଜ କଳାକୁ ଦେଖେଇବେ। ବହୁ ଲୋକ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ରାଷ୍ଟ୍ରପତି ଆସିବେ, ଗୋଟେ ଓଡ଼ିଶାର ଝିଅ, ଆଦିବାସୀ କନ୍ୟା, ତା ସହିତ ଆଜି ଆଦିବାସୀଙ୍କର ପ୍ରମୁଖ ଦେବୀ ମା କନ୍ଧୁଣୀଙ୍କୁ ପୂଜା କରିବାକୁ ଆସୁଛନ୍ତି। କେମିତି ନଜର ଦେଖୁଛନ୍ତି? ଆସି ଜଗି ରହିଛନ୍ତି, କେତେ ସମୟ ହେଲା ଜଗିଲେଣି? ରାଷ୍ଟ୍ରପତିଙ୍କ ଆଗମନ ବି ହେବ।
ସେଇଟା ତ ଆଜି ଆମର ବ୍ରହ୍ମପୁରବାସୀଙ୍କର ସୌଭାଗ୍ୟ ଯେ ଓଡ଼ିଶା ମାଟିର ଝିଅ, ଆମର ଦେଶର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବ୍ରହ୍ମପୁର ଗସ୍ତରେ ଆସିବା ସହ ତାକୁ ବ୍ରହ୍ମପୁରବାସୀ ଉତ୍ସାହର ସହ ଚାହିଁ ବସିଛନ୍ତି।
ଲୋକକଳା ବି ଦେଖିବେ।
ଗଞ୍ଜାମର ଲୋକକଳା ଦେଖିବା ସହିତ ଯେଉଁ ତପ୍ତପାଣି ଏବେ ଯିବେ ବାଇ ରୋଡରେ, ରାସ୍ତା କଡ଼ରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ତାଙ୍କୁ ସ୍ୱାଗତ କରିବା ପାଇଁ ଉତ୍ସାହର ସହିତ ଅନେଇ ବସିଛନ୍ତି। ଏବଂ ତପ୍ତପାଣି ବିଷୟରେ ଯେଉଁ ଓଡ଼ିଶାରେ ଖାଲି ଜାଣୁଥିଲେ, ଆଜି ତାହା ଖାଲି ସମଗ୍ର ଭାରତ ନାହିଁ, ସମଗ୍ର ବିଶ୍ୱରେ ମଧ୍ୟ ତାହା ପରିଚିତ ହୋଇପାରିବ।
ଉଷ୍ଣ ପ୍ରସବଣ କେନ୍ଦ୍ର ତପ୍ତପାଣି କିଛି ଔଷଧୀୟ ଗୁଣ ବଜାୟ ରଖୁଛି, ଯାହାକି ଗାଧୋଇବା ଦ୍ୱାରା ତାର ଚର୍ମ ରୋଗ ମଧ୍ୟ ଭଲ ହେଉଛି। ସେଠାରେ ମା କନ୍ଦୁଣୀ ବି ରୁହନ୍ତି। କଣ କହିବେ?
ନିଶ୍ଚୟ ସେଇଠି ମହାମହିମ ରାଷ୍ଟ୍ରପତି ତାଙ୍କେ ମଧ୍ୟ ସେଇଠି ବୁଡ଼ ପକାଇବା ସହିତ ମା କନ୍ଦୁଣୀ ଦେବୀଙ୍କୁ ଦର୍ଶନ କରିବେ। ଯେଉଁ ତାଙ୍କର ସେଇଠି ଆମର ଭାଇମାନେ ଅଛନ୍ତି ଆଦିବାସୀ ସମ୍ପ୍ରଦାୟର, ସେମାନେ ମଧ୍ୟ ଚାହିଁ ବସିଛନ୍ତି ଯେ ମହାମହିମ ରାଷ୍ଟ୍ରପତି ଆସନ୍ତୁ, ସେମାନେ ମଧ୍ୟ ତାଙ୍କୁ ସ୍ୱାଗତ ପାଇଁ ଚାହିଁ ବସିଛନ୍ତି।
ହଁ, ଦେଖିବେ ସମସ୍ତେ ଜଗି ରହିଛନ୍ତି ରାଷ୍ଟ୍ରପତିଙ୍କର ଝଲକଟିଏ ପାଇବା ପାଇଁ। ରାଷ୍ଟ୍ରପତି ଆସିବେ ଏବଂ ରାଷ୍ଟ୍ରପତିଙ୍କର ଗୋଟେ ଝଲକ ପାଇବେ, ସେଥିପାଇଁ ଆରମ୍ଭ ହେଇଗଲାଣି। ଯେହେତୁ କି ଆଶଙ୍କା ସମ୍ଭାବନା ରହୁଛି ରାଷ୍ଟ୍ରପତିଙ୍କର ଗୋଟେ ଗୋଟେ କରି ମାନେ ଆଗମନ ହେଇଯାଉଛି, ଗୋଟେ ଗୋଟେ ଟ୍ରେନ୍ ଆସୁଛି ଏବଂ ରାଷ୍ଟ୍ରପତିଙ୍କୁ ସମ୍ବର୍ଦ୍ଧନା ଦେବେ ଏବଂ ରାଷ୍ଟ୍ରପତିଙ୍କୁ ସ୍ୱାଗତମ କରିବା ପାଇଁ ଆପଣ ଦେଖିପାରିବେ ମହିଳାମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି। ସେ ଭିତରେ ତାଙ୍କ ପ୍ଲାକାର୍ଡ ଧରି ଲୋକମାନେ ରହିଛନ୍ତି, ରାଷ୍ଟ୍ରପତିଙ୍କୁ ସ୍ୱାଗତ କରୁଛନ୍ତି ଯେ ରାଷ୍ଟ୍ରପତି ଅତି ଶୀଘ୍ର ଆସନ୍ତୁ, ତାଙ୍କୁ ଟିକେ ଝଲକ ଟିକେ ପାଇବେ। କାରଣ ସେ ହେଉଛନ୍ତି ଓଡ଼ିଶାର କନ୍ୟା, ଓଡ଼ିଶାର ପୁତ୍ରୀ। ସେ ଯେହେତୁ କି ରାଷ୍ଟ୍ରପତି ହେଇଛନ୍ତି, ବହୁ ସମୟରେ ଓଡ଼ିଶା ଗସ୍ତ କରିଛନ୍ତି, କିନ୍ତୁ ବ୍ରହ୍ମପୁର ଗସ୍ତ ଏକ ମହତ୍ଵ ରଖୁଛି। କାରଣ ତାଙ୍କର ଉଷ୍ଣ ପ୍ରସବଣ ତପ୍ତପାଣିକୁ ଗସ୍ତ କରିବେ, ଯେତେବେଳେ କି ତପ୍ତପାଣି ଗୋଟେ ଭାରତ ମାନଚିତ୍ରରେ ଗୋଟେ ଅତି ବିଖ୍ୟାତ ଜନକେନ୍ଦ୍ର ରହିଛି, ସେମାନେ ଛୁଟି ବିତାଇବାକୁ ଆସନ୍ତି। କିନ୍ତୁ ଯେତେବେଳେ କି ରାଷ୍ଟ୍ରପତିଙ୍କ ଆଗମନ ହେବ, ତାହାକୁ ଆହୁରି ମଧ୍ୟ ଆଦୃତ ହେବ, ଲୋକମାନଙ୍କ ପାଖରେ ପହଞ୍ଚିବ, ତାହାର ଗୁଣ ବିଷୟରେ ଜାଣିବେ। ଦେଖନ୍ତୁ, ରାଷ୍ଟ୍ରପତି ସେଠାରେ ମା କନ୍ଧୁଣୀଙ୍କୁ ପୂଜା କରିବେ। ଯଦି ଜଣେ ରାଷ୍ଟ୍ରପତି ରାଷ୍ଟ୍ର ଭାରତର ପ୍ରଥମ କନ୍ୟା ବା ପ୍ରଥମ ମହିଳା ଯିଏକି ପ୍ରଥମ ସଦସ୍ୟ ଯିଏକି ଏଇଟା ପୂଜା କରିବେ, ତାର କିଛି ନା ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ଉତ୍ସୁକତା ବଢ଼ିବ ଯେ ସେଠାର କ'ଣ ରହିଛି, ଦିବ୍ୟତା କ'ଣ ରହିଛି, ସେଠି ଆଧ୍ୟାତ୍ମିକତା କ'ଣ ରହିଛି। ତା ସହିତ ତପ୍ତ ପାଣିରେ ଆପଣ ଜାଣିଥିବେ ଏଠାରେ ଗାଧୋଇବା ପରେ ଲୋକମାନଙ୍କ ଚର୍ମ ରୋଗ ଦୂର ହୁଏ। ତା ସହିତ ଶୀତ ଦିନେ ହଜାର ହଜାର ପ୍ରଦର୍ଶକମାନେ ଆସନ୍ତି, ହଜାର ହଜାର ଲୋକ ଆସନ୍ତି, ଏଠାରେ ପିକନିକ୍ କରନ୍ତି, ଏଠାର ଯାହା ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତି। ଆପଣ ଦେଖିବେ ଛୋଟ ଛୋଟ ଝରଣା ଗୁଡ଼ିକ, ହଜାର ହଜାର ଝରଣା ରହିଛି। ତା ସହିତ ରାଷ୍ଟ୍ରପତି ସେଠାରେ ଯିବେ, ସେ ଉପଭୋଗ କରିବେ, ସେଠାରେ ପୂଜା କରିବେ ଏବଂ ଉଷ୍ଣ ପ୍ରସବଣ କେନ୍ଦ୍ରରେ ଗାଧୋଇବେ। ତାର ତ ସଲଫର ମିଶ୍ରିତ ପାଣି, ତ ଗନ୍ଧକ ମିଶ୍ରିତ ପାଣି, ତାହା ତ ସବୁବେଳେ ଫୁଟନ୍ତା ପାଣି ରୁହେ। ତାହା ଶରୀରରେ ପଡ଼ିବା ମାତ୍ରରେ ଯେଉଁ ଯେଉଁ ଚର୍ମ ରୋଗ ରହିଥିବ ତାହା ସମ୍ପୂର୍ଣ୍ଣ ଦୂର ହୋଇଯିବ। ପ୍ରୋଟୋକଲ ଲାଗି ସେ ଭିତରକୁ ପ୍ରବେଶ ବନ୍ଦ ହୋଇଛି, କିନ୍ତୁ ଆପଣ ଦେଖିବେ ରାଷ୍ଟ୍ରପତିଙ୍କର ଆଗମନ ଅବସମ୍ଭାବୀ ହୋଇଗଲାଣି। ସେଥିପାଇଁ ଲୋକମାନଙ୍କ ଭିତରେ ଗୋଟେ ଉତ୍ସୁକତା ରହିଛି। ଯେଉଁମାନେ ଲୋକକଳା ମାନେ ରହିଛନ୍ତି, ଲୋକକଳା ନୃତ୍ୟମାନେ ଆସିଛନ୍ତି, ଯେପରି ଦେଖିବେ ସମସ୍ତ ପ୍ରକାର ଲୋକକଳା ନୃତ୍ୟର ଆଭାସ ମଧ୍ୟ ପଦାକୁ ଶୁଣାଯାଉଛି। ସେଠାରେ ଅତି ସୁନ୍ଦର ଭାବେ ତାହାକୁ ପରିବେଷଣ କରିବେ, ରାଷ୍ଟ୍ରପତି ଦେଖିବେ, ଲୋକକଳା ପ୍ରଦର୍ଶନ କରିବେ। ଯେହେତୁ କି ଜଣେ ଆଦିବାସୀ କନ୍ୟା ଯେହେତୁ ରାଷ୍ଟ୍ରପତି ଅଛନ୍ତି, ତାଙ୍କର ଲୋକକଳା ଉପରେ ଅଧିକ ଜ୍ଞାନ ରହିଛି, ସେଥିପାଇଁ ସେ ଲୋକକଳାକୁ ଉପଭୋଗ କରିବେ ମଧ୍ୟ। ତା ସହିତ ସାଧାରଣ ଯେଉଁମାନେ ମହିଳାମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସେ ତାଙ୍କ ସହିତ ତାଙ୍କୁ ମଧ୍ୟ ପଦ ଦେଖିବେ ଏବଂ ତାଙ୍କୁ ଦେଖିବା ପାଇଁ ହଜାର ହଜାର କର୍ମୀ ଲୋକମାନେ ଆସି ରହିଛନ୍ତି ଏଠାରେ, ତାଙ୍କର ଟିକେ ଝଲକ ଟିକେ ପାଇବେ। ଏବଂ କିଭଳି ରହିଛି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ସମସ୍ତଙ୍କର ଉତ୍ସୁକତା ରହିଛି। ଆଜ୍ଞା, ରାଷ୍ଟ୍ରପତି ଆସିବେ, ରାଷ୍ଟ୍ରପତିଙ୍କୁ ଦର୍ଶନ କରିବା ପାଇଁ ଜଗି ରହିଛନ୍ତି, କଣ କହିବେ?
ଆଜ୍ଞା, ବହୁତ ଆନନ୍ଦର ସହ ଆଜି ବ୍ରହ୍ମପୁରବାସୀ ଅପେକ୍ଷାରେ ଅଛନ୍ତି। ସେ ଆସିବାର ଏବେ 10-15 ମିନିଟରେ ପହଞ୍ଚିବେ। ତେବେ ଆମେ ବହୁତ ଖୁସିରେ ଅଛୁ ଯିଏକି ଆମର ଓଡ଼ିଶାର ଗୋଟିଏ ଆମର ରାଷ୍ଟ୍ରପତି, କନ୍ୟା ରାଷ୍ଟ୍ରପତି ହେଇଛନ୍ତି। ସେ ଆମ ମାଟିକି ଆସୁଛନ୍ତି, ଗଞ୍ଜାମ ମାଟିକି। ସେଇଟା ପାଇଁ ଆମେ ଭାରି ଉତ୍ସାହ ସହିତ, ଆମେ ଆନନ୍ଦ ସହିତ ଅପେକ୍ଷାରେ ଅଛୁ।
ହଁ, ଦେଖିବେ ସମସ୍ତଙ୍କ ଭିତରେ ଉତ୍ସାହ ଆନନ୍ଦ ରହିଛି, ଗୋଟେ ଉତ୍ସବ ଟାଇପର। ଆପଣ ଦେଖିବେ ବ୍ରହ୍ମପୁରର ରାସ୍ତାଘାଟ ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ସମ୍ପୂର୍ଣ୍ଣ ଯେଭଳି ରାଷ୍ଟ୍ରପତି ଆସୁଛନ୍ତି, ଯେହେତୁ କି ଦେଶର ପ୍ରଥମ କନ୍ୟା, ସେଥିପାଇଁ ରହିଛନ୍ତି। ଆଉ କିଛି ସମୟ ଅପେକ୍ଷା ଦେଖନ୍ତୁ, ତାଙ୍କ ଯୋଉ ସରକାରୀ କର୍ମଚାରୀମାନେ ରହିଛନ୍ତି ସେମାନେ ପୁଷ୍ପଗୁଚ୍ଛ ଗୁଡ଼ିକ ମଧ୍ୟ ବାହାର ଧରିକି ଆସିଲେଣି। ଅର୍ଥାତ୍ ରାଷ୍ଟ୍ରପତିଙ୍କୁ ସେମାନେ ସ୍ୱାଗତ କରିସାରିଛନ୍ତି ଏବଂ ରାଷ୍ଟ୍ରପତି ଯେହେତୁ କି ଆସୁଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ରାଷ୍ଟ୍ରପତିଙ୍କୁ ଦେଖନ୍ତୁ, ଦୁଇ ଜଣ ତ କଳାକାର ଅଛନ୍ତି, ଯେଉଁମାନେ କି ହସ୍ତକଳାରେ ନିପୁଣ, ସେମାନେ ବିଭିନ୍ନ ଚିତ୍ର କରି ଆସିଛନ୍ତି, ରାଷ୍ଟ୍ରପତିଙ୍କୁ ପ୍ରଦାନ କରିବେ।
ନିହାତି ଭାବରେ ଜଗନ୍ନାଥ, ଆଉ ମାତ୍ର ଇଏ କିଛି ମୁହୂର୍ତ୍ତର ଅପେକ୍ଷା। ସିକ୍ୟୁରିଟି ବ୍ୟବସ୍ଥା ପୁରାପୁରି କଡ଼ାକଡ଼ି। ଏହାର ଭିତରେ ସରକାରୀ କର୍ମଚାରୀମାନେ ମଧ୍ୟ, ଯେମିତି ଆପଣ ଦୃଶ୍ୟ ଦେଖାଉଥିଲେ ଯେ ପୁଷ୍ପଗୁଚ୍ଛ ନେଇ ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛନ୍ତି। ଅନ୍ୟପଟେ ଯେଉଁ ଲୋକ କଳା ବା ଲୋକ ନୃତ୍ୟ ଦେଖାଇବା ପାଇଁ ଯେଉଁ ଟ୍ରୁପ୍ ଆସିଛନ୍ତି, ସେମାନେ ମଧ୍ୟ ପୁରାପୁରି ପ୍ରସ୍ତୁତ ହେଇକି ଅଛନ୍ତି।